ଏଇଟା ଥିଲା ମାଣବସା ପୂର୍ବ ଦିନର ସଜବାଜ। ମୁଁ ଟିକେ ମେହେନ୍ଦି ଲଗେଇଦେଲି ହାତରେ ଆଣ୍ଡ ପାଦରେ। ତାପରେ ଆମ ବାରିରେ ବି କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଥିଲା, ମୁଁ ଆପଣଙ୍କୁ ସେଇଟା ବି ଦେଖେଇ ଦେଉଛି। କେତେ ସାରା ଜିନିଆ, ସେବତୀ, ବଢ଼ିଆ ବଢ଼ିଆ କଲର୍ ସବୁ ଫୁଟିଥିଲା। ତାପରେ ଆମ ସୁନ୍ଦରୀ ଦେଖନ୍ତୁ, କୁଙ୍କୁମ ହେଉଛି। ୟେଲୋ କଲର୍ ସେବତୀ ଫୁଟି ଆସିଲାଣି, ସୁନ୍ଦର ଲାଗୁଛି ଫୁଲଟା। ତାପରେ ଇଭିନିଂରେ ଆସିକି ମୁଁ ବସି ପଡ଼ିଲି ଚିତା ପକାଇବା ପାଇଁ। ଦେଖନ୍ତୁ ମୁଁ କେମିତି ଚିତା ପକାଉଛି, କାହିଁକିନା ବହୁତ ଘର ନା, ଚିତା ପକାଇଲା ବେଳକୁ ବହୁତ ଟାଇମ୍ ଲାଗିବ। ସେଥିପାଇଁ ମୁଁ ଇଭିନିଂରୁ ଷ୍ଟାର୍ଟ କଲି। ଦେଖନ୍ତୁ କେତେ ସୁନ୍ଦର ମୁଁ ଚିତା ପକାଇ ଦେଉଛି, ଭଲ ଲାଗୁଛି ନା? ମୁଁ ବି ଅଧା ପକାଇଦେଲି, କୁନି ବି ଅଧା ପକାଇଦେଲା। ତାପରେ ଆମର ଚିତା ବି ଜଲ୍ଦି ଜଲ୍ଦି ସରିଯିବ। ଘର ବି ଆମର ଅଲମୋଷ୍ଟ ସରି ଆସିଲାଣି। ଏବେ ମୁଁ ଯାଉଛି ଦାଣ୍ଡରେ ପକାଇ ଦେଇକି ଆସିବି, କାହିଁକିନା ବହୁତ ଜୋରେ ଶୀତ ହେଲାଣି। ଦେଖନ୍ତୁ ଦାଣ୍ଡରେ ମୁଁ କେମିତି ଝୋଟି ସବୁ ପକେଇଛି। ଏବେ ଅଗଣାରେ ଗୋଟେ ଝୋଟି ଷ୍ଟାର୍ଟ କଲି, କାହିଁକିନା ପ୍ରତିବର୍ଷ ମୁଁ ଅଗଣାରେ ଗୋଟେ ବଡ଼ ଝୋଟି ପକାଏ। ଏ ବର୍ଷ ବି ପକେଇଲି, ପକେଇବା ଷ୍ଟାର୍ଟ କଲି, ସରିନି। ଆପଣ ଦେଖି ଚାଲନ୍ତୁ କେମିତି ପକଉଛି। କୁନି ବି ଉପର ଘର ଗୁଡ଼ା ପକଉଛି, ଆଉ ସେଇଟା ମୁଁ ଆପଣଙ୍କୁ ସକାଳେ ସବୁ ଦେଖେଇବି କେମିତି ଶୁଖି ଯାଇଥିଲା ପରେ ବଢ଼ିଆ ଦେଖାଯାଏ ନା, ପୁରା ସୁନ୍ଦର ଲାଗିବ, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଥିବ। ମୁଁ ସେଇଟା ଆପଣଙ୍କୁ ସକାଳେ ହିଁ ଦେଖେଇବି। ଏବେ ମୋର ଝୋଟି ପକା ସରିଲାଣି। ଦେଖନ୍ତୁ ମୋ ନଖ ପୁରା ଅଧା ସରିଯାଇଛି। ଏବେ ଚିତା ପକାଇବା ସରିଲା, ଆଉ ମୋତେ ଟିକେ ରାଇଟ୍ ହ୍ୟାଣ୍ଡରେ ମେହେନ୍ଦି ଲଗେଇବାର ଅଛି। ଟାଇମ୍ ହେଇଗଲାଣି 1, ମୁଁ ତାକୁ ଲଗେଇକି ଶୋଇବି। ସକାଳୁ ଉଠିଲେ କଥା ହେଉଛି। ଓହୋ, ସକାଳୁ ଉଠି ଗାଧେଇ ପାଧେଇ ଆସିଲି, କି ଶୀତ ଲୋ ମା।
ଏବେ ମୁଁ ଗାଧେଇ ପାଧେଇକି ଆସିଲି ବିରି। ଏବେ ଆମର ମାଣ ବସିବ। ମାଣ ତ ଦେଖେଇ ପାରିବିନି, ଆଉ ବାକି ଯାହା କାମ ସବୁ ଦେଖେଇବି।
ଏବେ ଚାଲନ୍ତୁ ଦେଖିବା, କାଲି ରାତିରେ ମୁଁ ଯେଉଁ ଦାଣ୍ଡରେ ଚିତା ପକାଇଥିଲି ଏବେ ଶୁଖିଗଲାଣି। ସକାଳକୁ କେତେ ସୁନ୍ଦର ଲାଗୁଛି। ଆପଣଙ୍କୁ ସୁନ୍ଦର ଲାଗୁଛି କି ନାହିଁ ଆପଣ କମେଣ୍ଟ କରି ମୋତେ ଜଣାଇ ପାରିବେ। ଆଉ ଦେଖନ୍ତୁ ବଡ଼ ଝୋଟିଟା ବି ଶୁଖିଯାଇଛି, କେତେ ସୁନ୍ଦର ଲାଗୁଛି। ତାପରେ ଏଇଟା ଆମର ଘରର, ଦେଖନ୍ତୁ ମୁଁ ସବୁ ପକେଇଛି ଚିତା। ଏବେ ଚାଲନ୍ତୁ ଉପରକୁ ଯିବା, କୁନି କେମିତି ପକେଇଛି ଦେଖିକି ଆସିବା। ଦେଖନ୍ତୁ କେତେ ସୁନ୍ଦର ପକେଇଛି କୁନି, ପାହାଚ ସାରା ପକେଇ ଦେଇଛି। ଭଲ ଲାଗୁଛି ନା? ଆପଣ କମେଣ୍ଟ କରି ମୋତେ ସିଓର ଜଣେଇବେ।
ପୁରା ସକାଳ ହେଇଗଲାଣି, କି ଶୀତ। ଏଇଟା ଆମ ବାରିର ଲୁକ୍ ଥିଲା, ଆଗରୁ ବି ମୁଁ ଥରେ ଦେଖେଇ ଦେଇଛି ଆପଣଙ୍କୁ। ଶୀତ।
ସନରାଇଜ୍ର ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ୱାଓ ବ୍ୟୁଟିଫୁଲ୍। ଏବେ ଉପର ରୁମ୍ ଗୁଡ଼ା ଦେଖିଦିଅନ୍ତୁ, କେତେ ବଢ଼ିଆ ଝୋଟି ପକେଇଛି କୁନି, ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ହଉ, ଏବେ ତଳକୁ ଯିବା ଭେରି। ଏବେ ଚାଲ ଟିକେ ଅଳତା ଲଗେଇଦେବା। ବିନା ଅଳତାରେ ତ ପୂଜା ଅଧୁରା, ସେଥିପାଇଁ ଆପଣ ବି ସବୁବେଳେ ପୂଜା ପର୍ବରେ ଅଳତା ଲଗାନ୍ତୁ। ଏଇଟା ଗୋଟେ ସଧବା ନାରୀର ପରିଚୟ। ଆରେ ଆରେ, ପାଉଁଜିଟା ଲଗେଇନି ବା, ପାଉଁଜି ଟିକେ ଲଗେଇ ଦେଇ ଆସିବା। ଲଗେଇଦେଲି। ତାପରେ ଏବେ ଶାଢ଼ୀ ପିନ୍ଧିକି ସଜବାଜ ହେଇଯିବାରେ ପିଲାମାନେ। ସଜବାଜ ହେବାକୁ କାହାକୁ ବା ନ ଭଲ ଲାଗେ? ଖାସ କରିକି ତ ପୂଜା ପର୍ବରେ ବହୁତ ହି ଭଲ ଲାଗେ ଟିକେ ସଜବାଜ ହୋଇ ଫଟୋ ଖିଚିବା ପାଇଁ, ଭିଡ଼ିଓ ବନେଇବା ପାଇଁ। ହେଇଗଲା ମୋର ସଜବାଜ।
ଏବେ ସିନ୍ଦୁର ଲଗେଇଦେବା।
ସିନ୍ଦୁର ମଥାରେ ତୋର ଲାଗେ ଭାରି ସୁନ୍ଦର।
ସିନ୍ଦୁର ଦେଲୁ ତୁ ଯେବେ, ଲାଗିଲି ମୁଁ ସୁନ୍ଦର।
ଏବେ ଆମ ତିନି ଜଣଙ୍କର ଫଟୋ ସୁଟ୍ ଷ୍ଟାର୍ଟ ହେଲା। ମୁଁ ସେ ଭିତରେ ଟିକେ ଭିଡ଼ିଓ ବି ବନେଇ ନେଲି, କାହିଁକିନା ବ୍ଲଗ୍ରେ ପୋଷ୍ଟ କରିବା ପାଇଁ। ଏବେ ଦେଖନ୍ତୁ, ମୁଁ ଲଗେଇ ଦେଇଛି ପାଦରେ ଅଳତା, ତା ସାଙ୍ଗରେ ପାଉଜି, ତା ସାଙ୍ଗରେ ଶାଢ଼ୀ। କେତେ ସୁନ୍ଦର ଲାଗୁଛି! ଟିକେ ତ ଫୁଲେଇ ହେବା କଥା ଆଉ ସଜବାଜ ହେଲେ ଆଉ ନା କ'ଣ? ତାପରେ ନାନୀ ବି ଆସିକି ଜଏନ୍ କଲା। ତାପରେ ଆମର ପୁଣି ଆଉ ଥରେ ଫଟୋ ସେସନ୍ ଷ୍ଟାର୍ଟ ହେଇଗଲା।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ହାପି ମାଣବସା। ଆଉ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ତ ସମସ୍ତଙ୍କ ଘରେ ମାଣ ବସୁଥିବ, ଯେହେତୁ ଆଜି ହେଉଛି ମାଣବସାର ଶେଷ ପାଳି ବା ଲାଷ୍ଟ ଗୁରୁବାର। ଆଉ ଆଜିର କ'ଣ ସବୁ ରହୁଛି, ଦିନଯାକ ମୁଁ କ'ଣ ସବୁ କରୁଛି, ସେଇଟା ଆପଣଙ୍କୁ ଆଜି ଶୋ କରିବି। ଆଉ ମାଣବସାର ତ ଭିଡ଼ିଓ ସେୟାର କରିପାରିବିନି, ସେଇଟା ତ କରାଯାଏନି ଜେନେରାଲି। ଆଉ ବାକି ସବୁ ଯାହା ହେଉଛି ମୁଁ ଆପଣଙ୍କୁ ସେୟାର କରିବି। ସୋ ଆପଣ କନେକ୍ଟ ହେଇକି ରୁହନ୍ତୁ ମୋ ଚ୍ୟାନେଲରେ। ଆଉ ମୋ ଶାଢ଼ୀ କେମିତି ଲାଗୁଛି? ମୁଁ ସୁନ୍ଦର ଦେଖାଯାଉଛି ନା? ହୁଁ, କେମିତି ଲାଗୁଛି ମୁଁ? ଭଲ ଦେଖାଯାଉଛି ନା? ଆପଣମାନେ ବି ସମସ୍ତେ ଆଜି ହ୍ୱାଇଟ୍ ଆଣ୍ଡ ରେଡ଼୍ ଶାଢ଼ୀ ପିନ୍ଧିଥିବେ ଆଉ ସମସ୍ତେ ସୁନ୍ଦର ଲାଗୁଥିବେ, ମୁଁ ଜାଣିଛି, କାହିଁକିନା ହ୍ୱାଇଟ୍ ରେଡ଼୍ ଶାଢ଼ୀଟା ବହୁତ ସୁନ୍ଦର ଲାଗେ। ଯେହେତୁ ଆଜି ମା ଲକ୍ଷ୍ମୀଙ୍କର ପୂଜା, ତ ଆପଣ ସବୁ ମାଣ ବସେଇ ସାରିବେଣି। ଆମର ବି ମାଣ ବସା ଆସିଲାଣି କେତେବେଳୁ। ଏବେ ମୁଁ ଟିକେ ଛାତ ଉପରେ ରିଲ୍ସ ବନାଉଥିଲି। ଆଉ କ'ଣ, କନେକ୍ଟ ହେଇକି ରୁହନ୍ତୁ ମୋ ଚ୍ୟାନେଲରେ ଆଉ ଦେଖନ୍ତୁ। ଆଉ ଆଜି ସବୁ କେତେ ସାରା ପିଠା ହେବ, ସବୁ ଆପଣଙ୍କୁ ଦେଖେଇବି। ଏବେ ମୁଁ ଯାଉଛି ତଳକୁ। କନେକ୍ଟ ହେଇକି ରୁହନ୍ତୁ ମୋ ଚ୍ୟାନେଲରେ।
ଏ ଝୋଟିଟା ଦେଖେଇ ନଥିଲି, ସେଥିପାଇଁ ଦେଖେଇଦେଲି। ତାପରେ ଏବେ ମୁଁ ଚାଲିଲି ମାଣବସା ବହି ପଢ଼ିବା ପାଇଁ, ମାନେ ଲକ୍ଷ୍ମୀ ପୁରାଣ। ଆପଣ ଏବେ ଶୁଣନ୍ତୁ ଆଉ।
ଲକ୍ଷ୍ମୀ ପୁରାଣ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୁଳସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତ ରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୋଗେଶ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହାଧାରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନା ଅଳଙ୍କାର ଭୂଷିତେ ଜଗତ୍ସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଷ୍ଟକಂ ସ୍ତୋତ୍ରಂ ଯ ପଠେତ୍ ଭକ୍ତିମାନରଃ ସର୍ବସିଦ୍ଧିं ପ୍ରାପ୍ନୋତି ରାଜ୍ୟं ପ୍ରାପ୍ନୋତି ସର୍ବଦା। ଏକं କାଳं ପଠେ ନିତ୍ୟं ମହାପାପ ବିନାଶନಂ ଦ୍ୱିକାଳं ଯଃ ପଠେ ନିତ୍ୟं ଧନଧାନ୍ୟ ସମନ୍ୱିतं ତ୍ରିକାଳं ଯଃ ପଠେ ନିତ୍ୟं ମହାଶତ୍ରୁ ବିନାଶନಂ ମହାଲକ୍ଷ୍ମୀ ଭବେ ନିତ୍ୟं ପ୍ରସନ୍ନ ବରଦା ଶୁଭା। ଇତି ଇନ୍ଦ୍ରକୃतं ଶ୍ରୀ ମହାଲକ୍ଷ୍ମୀ ଷ୍ଟକं ସ୍ତୋତ୍ରं ସମ୍ପୂର୍ଣ୍ଣम्। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାମୟେ ଅତି ଦୟାବତୀ। ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗେ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ। ଭୁଞ୍ଜି ନ ପାରିଣ ଅନ୍ନ ଫୋପାଡ଼ଇ ଦିଏ, ଏତେ କର୍ମ କରେ ସେ ଲକ୍ଷ୍ମୀଙ୍କୁ ନ ପାଏ। ଗୁରୁବାର ଦିନ ସକାଳୁ ଯେ ଘୁମୟରେ, ଦୁଆର ଯେ ନ ଲିପଇ ଅଳସ ପଣରେ, ଚୁଲିରୁ ନ କାଢ଼େ ପାଂସ ଭକ୍ଷେ ଯେ ଆମିଷ, ଏମାନଙ୍କ ଠାରେ ଲକ୍ଷ୍ମୀ କରନ୍ତି ଯେ ରୋଷ। ଧନ ଜନ ସବୁ ତାର ହରଣ କରନ୍ତି, ମାଗିଗଲେ ଅନ୍ନ ବସ୍ତ୍ର କେହି ନ ଦିଅନ୍ତି। ଗୁରୁବାରେ ଯେଉଁ ନାରୀ ପିନ୍ଧେ ଶୁକ୍ଳ ଲୁଗା, ଐଶ୍ୱର୍ଯ୍ୟ ସମ୍ପଦ ପାଏ ହୁଅଇ ସୌଭାଗା। ଗୁରୁବାରେ ଯେଉଁ ନାରୀ ପିଲାକୁ ମାରଇ, କିବା ପାକ ହାଣ୍ଡି ଧୋଇ କଳା ନ ଛାଡ଼ଇ, ସନ୍ଧ୍ୟା ଗଡ଼ି ଗଲେ ଯେ ଦିଅଇ ସନ୍ଧ୍ୟାବତୀ, ଧନପୁତ୍ର ହାନି ହୁଏ ସଦା ବହୁ କ୍ଷତି। ଗୁରୁବାରେ ଯେଉଁ ନାରୀ ପୋଡ଼ା ଦ୍ରବ୍ୟ ଖାଏ, ଶୋଇବା ଶଯ୍ୟାକୁ ବଙ୍କା କରିଣ ବିଛାଏ, ଶାଶୁ ଶ୍ୱଶୁରଙ୍କୁ ନ ମାନଇ ଯେଉଁ ରମଣୀ, ଉଲଗ୍ନ ହୋଇ ଶୟନ କରଇ ଯେ ପ୍ରାଣୀ, ଅମାବାସ୍ୟା ସଂକ୍ରାନ୍ତିରେ ଯେ ବୁଲାଏ ହଳ, ଏ ଦିନ ମାନଙ୍କରେ ଘେନଇ ତୈଳ, ସଭାରେ ବସିଣ ଯେ ମାନବ ମିଛ କହି, ଆଳସ୍ୟେ ପାଦ ନ ଧୋଇ ଯେ ଭୁଞ୍ଜି ବସଇ, କୁଷ୍ମାଣ୍ଡ ଫଳକୁ ଯେଉଁ ରମଣୀ କାଟଇ, ଋତୁମତୀ ନାରୀକେ ଯେ ରମଣ କରଇ, କନ୍ୟା ତୁଳା ମାସେ ପିତୃଶ୍ରାଦ୍ଧ ନ କରଇ, କଥା କହୁ କହୁ ସବୁବେଳ ଯେ ହସଇ, ଏମନ୍ତ ମନୁଷ୍ୟ ସଦା ବହୁ କଷ୍ଟ ପାଇ, ଆୟ ବୃଦ୍ଧି ନାଶ ହୁଏ ଅନ୍ନ ନ ମିଳଇ। ଗୁରୁବାର ଅମାବାସ୍ୟା ସଂକ୍ରାନ୍ତି ଦିନ ରଜନୀରେ ସ୍ତ୍ରୀ ପୁରୁଷ କଲେ କେ ଭୋଜନ, କିବା ଏହି 3 ଦିନ ଯେଉଁ ନାରୀ ମୋହେ, ପୁରୁଷ ସାଙ୍ଗରେ ମାତି ଧର୍ମକୁ ନ ଚାହେଁ, ପ୍ରାଣେ ନାଶ ନ କରିଣ ତାକୁ ଦୁଃଖ ଦେଇ, ବୁଲନ୍ତି ଯେ ଅନ୍ନବସ୍ତ୍ର କାହିଁ ନ ମିଳଇ। ଏ 3 ଦିନରେ ଯେଉଁ ତିକ୍ତ ଦ୍ରବ୍ୟ ଖାଆନ୍ତି, ଅନ୍ତକାଳେ ଯମଦ୍ୱାରେ ନାନା ଦଣ୍ଡ ପାଆନ୍ତି। ଏ 3 ଦିନ ଯେ ନାରୀ କରଇ ହବିଷ୍ୟ, ଦୁଃଖୀ ରଙ୍କି ଦେଖି ଦାନ କରଇ ବିଶେଷ। କରେ ଲକ୍ଷ୍ମୀ ବ୍ରତ ଲକ୍ଷ୍ମୀ ବାରେ ଉପବାସ, ବଢ଼ଇ ତାହାର ଧନ ଆୟୁ ଯଶ। ସକାଳୁ ଶେଯରୁ ଉଠି ଯେ ମୁଖ ନ ଧୁଏ, ତା ମୁଖ ଯେ ଜନ ଦେଖେ ତାର ଶୁଭ ନୁହେଁ। ରାତ୍ର ଶେଷେ ବାସି ସେଜେ ଯେ କରେ ଶୟନ, ତା ଗୃହକୁ ଲକ୍ଷ୍ମୀ ତ୍ୟାଗ କରନ୍ତି ବହନ। ନାନୀ, ତୁ କଣ ଟାୱେଲ ପକେଇଛନ୍ତି କଣ ଖରା ଯୋଉ? ହଁ, ପ୍ରେସର ହେଇଗଲା ଠିକ। ଆଉ ଏଇଟା ବଡଟା।
ଡାଲମାଟା ଗୋଟେ ବ୍ଲଗ କରୁଛନ୍ତି।
ଆଉ ଡାଲମାଟା। ଏଇ ବଡ ଜାଗାରେ ଡାଲମାଟା ଚୁଙ୍କ ଦଉନୁ।
ନାଇଁ, ମୁଁ ପ୍ରେସର ଦିଆ।
ବଡ ହାଣ୍ଡିରେ ଯୋଉ ଇଏ କର, ପକେଇ ଦେ ଏକାଥରେ। ଭଲ କଥା ସବୁ।
କୋଉଠି ଶୁଖିଲା?
ଆଲୋ ଆଲୋ, ମୋ ଚୁଟି ଖସିଗଲାଣି। ହେଇ ବୋଉ, ମୋ ଖୋସଟା ଭଲ ହେଇନି? ହେଇଛି ତ ରେଡ଼ି। ଆଉ ଶୀତ କରୁଛି ଲୋ ମାଲୋ। ଆଉ ଥରେ ଟିକେ ଦେଖେଇଦବା ମୋ ଝୋଟିଟା କେମିତି ଲାଗୁଛି। ଭଲ ଲାଗୁଛି ନା? ଦାଣ୍ଡରେ କେତେ ମୁଁ ଚିତା ପକେଇଛି।
ସବୁଠୁ ମୋତେ ଏଇ ଚିତ୍ରଟା ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି ଚିତ୍ରଟା। ସବୁଠୁ ମୋତେ ଏଇ ଚିତ୍ରଟା ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଏଇଟା ଆମ ଗାଁରେ ଦାଣ୍ଡରେ ସମସ୍ତଙ୍କର ପଡ଼ିଛି ଚିତା। ଦେଖି ଦେଖି ଯିବା କେମିତି କିଏ ସବୁ। ମଲ୍ଲୁଙ୍କ ଘର, ଏପଟେ ସୀମା, ଏପଟେ ବିଜୁ ଭାଇଙ୍କ ଘର। ଏବେ ଆସିଗଲି ପିଇସି ଘର, ଦେଖିବା ତାଙ୍କର କ'ଣ ସବୁ କେତେ ବାଟ ଗଲାଣି କାମ। ବଢ଼ିଆ ଝୋଟି ପକେଇଛନ୍ତି। ଆଉ ମୁଁ ତୁ କ'ଣ ଖାଇଛୁ?
ଆଜି ନଈରେ ଗାଧେଇକି ଆସିଛି।
ଆଜି ନଈରେ ଗାଧେଇଛୁ? କାହିଁକି?
ଦାଦା ସାଙ୍ଗେ ଯାଇଥିଲି, ନଈରେ ଗାଧେଇକି ଆସିଛି। ଆଉ କିଛି ଖାଇନଥିଲି, ଏଇ କେକ୍ଟା।
ହଉ, ଦେଖାଇଦେ ଆଉ ହେଲା।
ସେ ଯେଉଁ ପିଙ୍କ କଲର୍ଟା ହେଉଛି ଆମ ଘର। ଏତିକି ଡିଷ୍ଟାନ୍ସ ମାତ୍ର ପିଇସି ଘରଠୁ ଆମ ଘର।
ବୋଉ, ପୁଣି ଝିଲ୍ଲି ବରା ଗୁଡ଼ି ହବ। ତମର ତ ନମସ୍କାର ସରୁନି। ନା ବା, ମନା କଲି। ହଁ, ମାଣ ତ କେତେବେଳେ ବସିଲେ ତାଙ୍କର। ସିଏ କାହିଁ ପିନ୍ଧନ୍ତି, ମୁଁ କାହିଁ ଯାଇଲି? ଆରେ, କେତେବେଳେ ନାଗି ଦିଆଯିବ?
ଗୋଟେ ଖିରସା, ଗୋଟେ ଡାଲମା।
କ'ଣ ସବୁ ସରିଲାଣି? କ'ଣ କ'ଣ ସବୁ ସରିଲି କହିଲୁ କୁନି ଆମର?
ସରିଲାଣି ବା, ମଣ୍ଡା ପିଠା।
ନମସ୍କାର।
ମଣ୍ଡା, କାକରା, ଖିରସା, ଡାଲମା।
ଆଉ କ'ଣ? ଆଉ କ'ଣ ସରିଲି ଯେ ଝିଲ୍ଲି ବରା ଗୁଡ଼ି ହବ? କ'ଣ କହି ବାପାଙ୍କୁ ଘିଅ ଆଣିବା ପାଇଁ? କଣ ଏକାଥରେ କେହି ଆଣୁନୁ? ଆଁ ବୋଉ, କ'ଣ? ହଁ, ଆଉ ଯାଉଛି ଦାଣ୍ଡକୁ, ବାପାଙ୍କୁ କହିଦେବି ଘିଅ ଆଣିବେ। ଉଫ୍, ଶୀତ ତ କ'ଣ ଏତେ ହଉଛି ବେ। ବୋଉ କହିଲା ଘିଅ ଆଣ, ଘିଅ, ଘିଅ। ଆଉ ଗୋଟେ ଅଧ କେଜି ଘିଅ ଆଣ। ବରା ଗୁଡ଼ି ଆଉ ଝିଲ୍ଲି। ଆଉ କମେଇଦେ, କମେଇଦେ, କମେଇଦେ। ହଁ ନା, କମେଇଦେ। ନାନୀ, ତୁ ଛେନା ମୁଣ୍ଡା କଲୁନି?
ଛେନା ମୁଣ୍ଡା, ଛେନା ମୁଣ୍ଡା ହବ।
ଆଉ ମୁଗ?
ମୁଗ ମୁଣ୍ଡା ହବ, ସବୁ ଥୋଇ।
ବୋଉ, ନାଗି ଦବୁ ଟିକେ ନା ବୋଉ। Tell me how I am looking. Looking beautiful, na? Hee hee. My khosa. How is it?
ଏବେ ଆମର ନାଗି ଦିଆ ହେଇଗଲା।
ତାପରେ ବୋଉ ଟିକେ କବାଟ ଆଉଜି ଦେଉଛି ନାଗି ଦେଇ ସାରିଲା ପରେ। ଏବେ ସମସ୍ତେ ଆସିବେ ନାଗି ପାଇବା ପାଇଁ, ଦେଖନ୍ତୁ।
ହଉ, ଏଥର ଡାଲମା ଟିକେ ଖାଉନା ଭାଇ।
ଡାଲମା ତ ହବ, ମୁଁ ଜାଣିଛି ତମର ଯେତେବେଳେ ଆସ ଆଗ ଡାଲମାଟା ହବ।
ହେଲା, ଆଉ କ'ଣ ସବୁ ଖାଉଛ ତମେ ସବୁ? ଆଉ କ'ଣ କହନ୍ତି? ହଉ, ଆଉ ମତେ ତ ଦବନି ଆଉ ନା? ଆଉ ମୁଁ ଦେବେନି ବା। ଏ ବିବାହ ହେଲା ଝିଅ ବା ଖାଆନ୍ତିନି। ଲକ୍ଷ୍ମୀପୁର ଲେଖା ହେଇଯାଇଛି, ଆଉ କ'ଣ କରିବା? ଖାଇକି ବସିବା। ଖାଅ। ଆଉ ଡାଲମା ଦିଆ ବାବୁ। ଆଉ ଏତକ ସରୁ।
ତୁ ଖା, ମୁଁ ଆଇଛୁ।
ହାଏ ନା, ବାଏ ବାଏ ନାଇଁ ନା, ଖାଉଛ ବାଏ କ'ଣ କହୁଛ?
ଆଉ ତାକୁ କଣ ଦେଲୁ ଧନ? କଣ ପକୋଡି ଭଳିଆ।
ଏ, ବ୍ରୁ। ଓହୋ, ଗାଲର କ'ଣ ହେଇଛି ଲୋ ମାଲୋ? ଏତେ ସୁନ୍ଦରୀ ନାଲି ପଡ଼ିଯାଇଛି ଆମର।
ମଶା କାମୁଡୁଛି ନା?
ମଶା କାମୁଡୁ ସୁନ୍ଦରୀ। ହଁ, ମଶା କାମୁଡୁଛି। କ'ଣ କହୁଛୁ ସୁନ୍ଦରୀ? ବ୍ରୁ।
ନାଇଁ ଲୋ, ସେ ସବୁଦିନ ଯୋଉ ଲୋକଙ୍କୁ ଦେଖୁଛି ତାଙ୍କୁ ପାଖରେ ରହୁଛି।
ରହୁଛି ଆଉ ଦିନେ ଦିନେ ଦେଖୁଛି। ତୁ ଆମ ନାଗି ଖାଉଛୁ? ଆଁ, ଏଇ ଗୁଗୁଲିଟା କାନ୍ଦୁଛି ଲୋ। ନାଇଁ, ସବୁ ତକ ସରେଇକି ଯିବୁ ହେଲା, ବୁଝିଲୁ ନା କ'ଣ କହୁଛୁ?
ଭୋକ ଜୋର ଲାଗିଲାଣି, ଏବେ ଚାଲନ୍ତୁ ଖାଇ ନବା କେତେ ସାରା ପିଠା ଆଣ୍ଡ ଡାଲମା।
ହଁ, ଦଉଛି ଦେଖ।
ଚଳିବ।
ସବୁ ଟିକେ ଖାଲି ଖାଲି ପକଉଛନ୍ତି।
ହଉ।
ତାଟି।
ନାଇଁ, ଏତେ ନୁହଁ।
ଏଇଟା ହେଲା ଖିରିସା, ଆଉ ଏଇଟା ହେଉଛି ଇତୁରୁଛୁ ମଣ୍ଡା। ତାପରେ ଡିଫରେଣ୍ଟ ଟାଇପ୍ର ମଣ୍ଡା ଅଛି, ମୁଗ ମଣ୍ଡା, ଛେନା ମଣ୍ଡା, ନଡ଼ିଆ ମଣ୍ଡା, ସବୁ ତ ଖାଇଦେବି ମୁଁ। ଆଉ ଝିଲି ବରଗୁଡ଼ି ବି ଅଛି, ଆଉ ଆରିସା ପିଠା ବି ଅଛି, ଛଣା ମଣ୍ଡା, କାକରା ପିଠା, ଚିତଉ ପିଠା, ଚକୁଳି ପିଠା, କେତେ ସାରା ପିଠା ଲୋ ମା! ମୁଁ ସବୁ ଖାଇଦେଲି, ଏତେ ଭୋକ ଯେ କହିବାର ନାହିଁ ଯେ ଖାଇକି ଶୋଇପଡ଼ିବି।
ଆଲାଣ ମୋର ଏମିତି ହେଇକି ପଡ଼ିଛି, ବେଡ଼ସିଟ୍ ବି ପଡ଼ିନି, କିଛି ପଡ଼ିନି। ଯାଉ ସବୁ ସଜାସଜି କରିବି, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ଆଉ କ'ଣ କରୁଛନ୍ତି? ହଉ, ମୁଁ ଯାଏ ଟିକେ ସଜାସଜି କରିଦିଏ, ବେଡ଼ସିଟ୍ ବି ପକେଇବି ଆଉ ଏସବୁ ସଜାସଜି କରିବି। ଆଲାଣା ପୁରା ଯାଇଛି ଆଉ ଯାଉଛି। ଏଇଟା ମଶା ହେଇଗଲା, ଶୀତ ବି ଲାଗିଲାଣି।
ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଲଣାଟାକୁ ମୁଁ ସଜେଇଦେଲି। ତାପରେ ଡିନର୍ ବି କରିନେଲି, ଚକୁଳି ଆଣ୍ଡ ଡାଲମା। ତାପରେ ଏବେ ବେଡ଼ସିଟ୍ ବଢ଼ିଆ ସେ ପାରିବି, ଶାନ୍ତିରେ ଶୋଇପଡ଼ିବି ନା କ'ଣ କହୁଛ ସାଙ୍ଗମାନେ? ଶୀତ ଦିନ ରାତି ନା, ଓହୋ।
ମୁଁ ଏବେ ଯାଉଛି ଫ୍ରେଶ୍ ହେଇକି ଶୋଇବା ପାଇଁ, ଆଉ କାହିଁକିନା ଭିଡ଼ିଓଟା ବି ବହୁତ ଲଙ୍ଗ୍ ହେଇଯିବ, ତାପରେ ଆପଣ କିଛି ଦେଖିବେନି, ସବୁ ସ୍କିପ୍ କରି ଦେଖିବେ। ସେଥିପାଇଁ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ମୋର ଆଶା ଅଛି ଆପଣ ଭିଡ଼ିଓକୁ ପୁରା ଦେଖିଥିବେ ଆଉ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ ବି କରିଥିବେ। ଯଦି ବି ଆପଣ ନ କରିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବ। ମୁଁ ଯାଉଛି ଏବେ ଶୋଇବା ପାଇଁ। Bye, good night, subscribe for more. Jay Jagannath.
घूंघटे में चंदा है।